ଧନଧାନ୍ୟ ପାଇଁ ଲବଙ୍ଗକୁ ଏହି ଗୋଟିଏ ଜିନିଷ ସହ ମିଶାଇ ରଖନ୍ତୁ, ତାପରେ ଦେଖିବେ ଚମତ୍କାରିତା। ଅନେକ ସମୟରେ ଭଲ କାମ କରିଲେ ମଧ୍ୟ ଓଲଟା ଫଳ ମିଳିଥାଏ। ସବୁ ଚେଷ୍ଟା ପରେ ମଧ୍ୟ କୌଣସି କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ମନରେ ବିରକ୍ତ ଭାବନା ସୃଷ୍ଟି ହୋଇଥାଏ। ସେହିଭଳି ପରିବାରରେ ଅସନ୍ତୋଷ, ଅର୍ଥର ଅଭାବ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ତେବେ ଆମ ଜୀବନରେ ଘଟୁଥିବା କେତେକ ସମସ୍ୟା ପାଇଁ ବାସ୍ତୁ ଦୋଷ ଦାୟୀ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ବାସ୍ତୁ ଦୋଷ ପାଇଁ ଏକା ସମୟରେ ଏକାଧିକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତେବେ ଘରେ ଖାଦ୍ୟ ଭାବେ ବ୍ୟବହୃତ କରୁଥିବା ଲବଙ୍ଗ ସାହାଯ୍ୟରେ ଏଥିରୁ ମୁକୁଳି ପାରିବେ। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ କିଛି। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଚାହାନ୍ତି, ତେବେ ଗୋଟିଏ ଲେମ୍ବୁ ଉପରେ ଚାରୋଟି ଲବଙ୍ଗ ରଖନ୍ତୁ ଏବଂ ଓଁ ଶ୍ରୀ ହନୁମତେ ନମ ମନ୍ତ୍ର 21 ଥର ଜପ କରନ୍ତୁ ଏବଂ ସେହି ଲେମ୍ବୁକୁ ଘରୁ ବାହାରିବା ସମୟରେ ନିଜ ସାଙ୍ଗରେ ନିଅନ୍ତୁ। ଯଦି ହନୁମାନଜୀ ଇଚ୍ଛା କରନ୍ତି, ତେବେ ତୁମର କାମ ସଫଳ ହେବ। ସକାଳେ ପୂଜା କରିବା ସମୟରେ ଦୀପରେ ଦୁଇଟି ଲବଙ୍ଗ ଲଗାଇ ଆଳତି କରନ୍ତୁ କିମ୍ବା କର୍ପୂରରେ ଦୁଇଟି ଲବଙ୍ଗ ରଖି ଆଳତି କରନ୍ତୁ। ଏଭଳି କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସହଜରେ ହୋଇଥାଏ। ଯଦି ଆପଣଙ୍କୁ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ପଡ଼ୁଛି, ତେବେ ଆପଣ କର୍ପୂର ସହ ଗୋଟିଏ ଫୁଲ ଲବଙ୍ଗକୁ ଏକାଠି ଜାଳି 2ରୁ 3 ଦିନ ମଧ୍ୟରେ ଟିକେ ଟିକେ ଖାଇଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେଉଥିବା କାର୍ଯ୍ୟ ବନ୍ଦ ହୋଇଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବହୁ ଦିନ ହେଲା ସ୍ଥଗିତ ରହିଛି, ସମ୍ପୂର୍ଣ୍ଣ ହୋଇପାରୁନି, ତେବେ ଗଣେଶ ଚତୁର୍ଥୀ ଦିନ ଦୋକାନରେ କିମ୍ବା ଘରେ ଗୋଟିଏ ଗଣେଶଙ୍କ ଫଟୋ ବା ମୂର୍ତ୍ତି ରଖନ୍ତୁ, ଯେଉଁଥିରେ ଗଣେଶଙ୍କ ଶୁଣ୍ଢ ଡାହାଣକୁ ବଙ୍କା ହୋଇଥିବ ଏବଂ ସେହି ଫଟୋକୁ ନିୟମିତ ପୂଜା କରନ୍ତୁ। ପୂଜା ସମୟରେ ଲବଙ୍ଗ ଏବଂ ସୁପାରି ସେହି ଫଟୋ ଆଗରେ ରଖନ୍ତୁ। ଯେତେବେଳେ ଆପଣ କୌଣସି କାମରେ ଯାଉଛନ୍ତି, ତେବେ ସେଥିରୁ ଗୋଟିଏ ଲବଙ୍ଗ ଏବଂ ସୁପାରି ନେଇ ଯାଆନ୍ତୁ, କାର୍ଯ୍ୟ ସଫଳ ହେବ। ତେବେ ଉକ୍ତ ଲବଙ୍ଗକୁ ଚୋବାଇ ଖାଇବା ସହ ସୁପାରିକୁ ଫେରାଇ ଆଣି ଗଣେଶଙ୍କ ଆଗରେ ରଖନ୍ତୁ ଏବଂ ଜୟ ଗଣେଶ କଟେ କଲେଶ କୁହନ୍ତୁ। ସୋରିଷ ତେଲ ଦୀପରେ ଏକ ଲବଙ୍ଗ ପକାଇ ହନୁମାନଜୀଙ୍କ ଆଳତି କରନ୍ତୁ। ନକାରାତ୍ମକ ପ୍ରଭାବ ଦୂର ହେବା ସହ ଧନ ପ୍ରାପ୍ତି ହେବ। ସେହିଭଳି ଶତ୍ରୁଙ୍କୁ ପରାସ୍ତ କରିବା ପାଇଁ ହନୁମାନଜୀଙ୍କୁ ଲଡୁ ଅର୍ପଣ କରିବା ସହ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ପୂଜା ସମୟରେ ଦେଶୀ କର୍ପୂର ସହିତ ପାଞ୍ଚଟି ଲବଙ୍ଗ ଜାଳି ଦିଅନ୍ତୁ। ତାପରେ ସେହି ପାଉଁଶକୁ ତିଲକ ଭାବେ ଲଗାଇ ବାହାରକୁ ଯାଆନ୍ତୁ। ଏହିଭଳି କରିବା ଦ୍ୱାରା ସମସ୍ତ ଶତ୍ରୁ ଅଚିରେ ପରାସ୍ତ ହୋଇଥାନ୍ତି ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।